ପୋଲିସ କ'ଣ ଆଇନ କାନୁନରୁ ବାହାରେ କି? ନିୟମ ସମସ୍ତଙ୍କ ପାଇଁ ସମାନ ଥିବାବେଳେ କ'ଣ ପାଇଁ ବିନା ମାସ୍କରେ ଡ୍ୟୁଟି କରୁଥିଲେ ସମ୍ପୃକ୍ତ କନେଷ୍ଟବଳ? କାର୍ଯ୍ୟରତ ସାମ୍ବାଦିକଙ୍କୁ ମହିଳା କନେଷ୍ଟବଳ ମାଡ଼ ମାରିବା ଘଟଣା, 5 ବିଧାୟକଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସଂଘ ପକାଇଲେ ତାଲା, ପରିସ୍ଥିତି ଜଟିଳ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ଓଏମ୍ ମିଡିଆ ସାମ୍ବାଦିକ କାର୍ଯ୍ୟରତ ଥିବାବେଳେ ସମ୍ପୃକ୍ତ ମହିଳା କନେଷ୍ଟବଳ ବିନା ମାସ୍କରେ ଡ୍ୟୁଟି କରୁଥିଲେ। ତେବେ ଉକ୍ତ ଘଟଣାକୁ ସାମ୍ବାଦିକ ଭୀମସେନ ସେଠୀ ଫଟୋ ଉତ୍ତୋଳନ କରିଥିବାରୁ ତାଙ୍କୁ ସର୍ବସମ୍ମୁଖରେ, ଏପରିକି ପୋଲିସ ଉଚ୍ଚ ପଦାଧିକାରୀଙ୍କ ସାମ୍ନାରେ ମହିଳା କନେଷ୍ଟବଳ ପିନୁ ନାୟକ ମାଡ଼ ମାରିବା ସହ ଅତି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପୋଲିସ କ'ଣ ଆଇନ କାନୁନରୁ ବାହାରେ କି? ନିୟମ ସମସ୍ତଙ୍କ ପାଇଁ ସମାନ ଥିବାବେଳେ କ'ଣ ପାଇଁ ବିନା ମାସ୍କରେ ଡ୍ୟୁଟି କରୁଥିଲେ ସମ୍ପୃକ୍ତ କନେଷ୍ଟବଳ? ଏହି ଘଟଣାର ପ୍ରତିବାଦ କରି ଅଭିଯୋଗକାରୀମାନେ ଭୀମସେନଙ୍କ ଅଭିଯୋଗ ପରେ ବି ବିଭାଗ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବାରୁ କେନ୍ଦ୍ରାପଡ଼ାର ସମସ୍ତ ସାମ୍ବାଦିକ ଏହାର ଦୃଢ଼ ପ୍ରତିବାଦ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏକ ମିଟିଂରେ ଆସିଥିବା 5 ବିଧାୟକଙ୍କୁ ତାଲା ପକାଇ ଆନ୍ଦୋଳନକାରୀ ସାମ୍ବାଦିକମାନେ ଅଡ଼ି ବସିଥିଲେ। ତେବେ ସେମାନଙ୍କ ଦାବି ମୁତାବକ ସାମ୍ବାଦିକଙ୍କ ଉପରେ ପୋଲିସର ଦାଦାଗିରି ମାତ୍ରାଧିକ ହେଉଥିବା ବେଳେ କୌଣସି ଖବର ପ୍ରକାଶ କଲେ ମିଥ୍ୟା ମୋକଦ୍ଦମା ଦେଇ ସାମ୍ବାଦିକଙ୍କୁ ଗିରଫ କରାଯାଉଛି। ତେଣୁ ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ସହ ତୁରନ୍ତ ଗିରଫ କରାଯିବା ପାଇଁ ଜିଦ୍ ଧରି ସାମ୍ବାଦିକମାନେ ଧାରଣାରେ ଅଡ଼ି ବସିଛନ୍ତି। ଖବର ସଂଗ୍ରହ ବେଳକୁ କୌଣସି ନିଷ୍ପତ୍ତି ନିଆଯାଇନଥିବା ବେଳେ ଏପର୍ଯ୍ୟନ୍ତ ମଧ୍ୟ ଧାରଣା ଅବ୍ୟାହତି ରହିଛି। ତେବେ ଦେଖିବାକୁ ବାକି ରହିଲା ସମ୍ପୃକ୍ତ ମହିଳା କନେଷ୍ଟବଳ ପିନୁ ନାୟକଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଅଭିଯୋଗକାରୀ ତଥା ଦଳିତ ସାମ୍ବାଦିକ ଭୀମସେନ ସେଠୀ କେବେ ଓ କି ପ୍ରକାର ନ୍ୟାୟ ପାଉଛନ୍ତି।
ବିନୁ ପଟ୍ଟନାୟକ ହାୟ ହାୟ, ବିନୁ ପଟ୍ଟନାୟକ ହାୟ ହାୟ, ବିନୁ ପଟ୍ଟନାୟକ ଗିରଫ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ପୋଲିସ ଯଦି ଚଳିବ ନିଆଁ ଜଳିବ।
ସାରା ରାଜ୍ୟରେ କନେଷ୍ଟବଳ
ସାର୍,
ବାରମ୍ବାର ସାଧା ଆରମ୍ଭ କରି
କାହିଁକି ସାମ୍ବାଦିକ ମାନେ
କରୁଛନ୍ତି।
କାହିଁକି?